ବହୁତଟେ କାମ ଥିଲା ଆକ୍ଚୁଆଲି, ତ ଅଧା କାମ ସରିଥିଲାନ। ଆଉ ଏଇଟା ତାପରେ ଆମେ ଲଞ୍ଚ କରବା ଲାଗି ଆସିଥିଲୁ ଓଡ଼ିଶା ହୋଟେଲ। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ହଉଛେ ନେକ୍ସଟ ଡେ, ମର୍ଣ୍ଣିଂ ଟାଇମ୍ ଇଟା। ତ ଏଇଟା ମାନେ ମୁଇଁ ଟିକେ ଘର ଏଇଟା ଝାଡ଼ୁ କରିଦଉଥିଲି, ଆଉ ତାର ଭିତରେ ସୁରଥ ଯାଇକି ବ୍ରେକଫାଷ୍ଟ ଏଇଟା ଆନି ଆସିଥିଲେ। ବ୍ରେକଫାଷ୍ଟରେ ମାନେ ବହୁତଟେ ଜିନିଷ ଥିଲା, ଇଟଲି, ବରା, ଆଉ ମେନ୍ କରିକି ବରାଟା ମାନେ ବହୁତ ବଢ଼ିଆ ଲାଗୁଥିଲା ପୁରା। ମାନେ ଇନ କାଣା କି ସବୁ ଜିନିଷ ମିଲ୍ସି, ବରା ବି ମିଲ୍ସି, କିନ୍ତୁ ଯେନ୍ ଆମର ଆଡ଼ର ଯେନ୍ ଟେଷ୍ଟ ତାମାନେ ହେଟା ନାଇଁ ଲାଗେ। ତାମାନେ ଇଆଡ଼ର ଯେତ୍କିଟା ବି ରେଷ୍ଟୁରାଣ୍ଟ ମୁଇଁ ଟ୍ରାଏ କରିଛେ, ବରାଟା ହେନ୍ତା ନାଇଁ ଲାଗେ। ତ ଏଇଟା ଆମେ ବ୍ରେକଫାଷ୍ଟ କଲୁ ଆଉ ଫ୍ରେଶ୍ ହେଇଗଲୁ ସମସ୍ତେ। ଆଉ ଆଜି ବାହାରି ଯାଇଛୁ, ମାନେ ବହୁତଟେ କାମ ଥିଲା ଆକ୍ଚୁଆଲି, ତ ଅଧା କାମ ସରିଥିଲାନ। ଆଉ ଏଇଟା ତାପରେ ଆମେ ଲଞ୍ଚ କରବା ଲାଗି ଆସିଥିଲୁ ଓଡ଼ିଶା ହୋଟେଲ। ଆଉ ଇନ ଆକ୍ଚୁଆଲି ବହୁତଟେ ଜିନିଷ ଆମେ ଅର୍ଡ଼ର କରିଥିଲୁ, ମାନେ ସମସ୍ତଙ୍କ ଲାଗି ଅଲଗା ଅଲଗା। ମା ବାପା ଲାଗି ଭେଜ୍ର ମଗା ହେଇଥିଲା, ଆଉ ମୋର୍ ଲାଗି ପ୍ରନ୍ସ ଥାଲି, ଆଉ ରାହୁଲ ଲାଗି ମଟନ୍ ଥାଲି, ସୁରଥ ଲାଗି ଚିକେନ୍ ଥାଲି, ଏନ୍ତା ତାମାନେ। ଆଉ ଇନ ମାର ପଖାଳ ମଗା ହେଇଥିଲା। ଦେଖୁନ୍, ପଖାଳରେ ମାନେ ଏଇଟା ମାଖନ ଫୁଲ ଭଜା ବି ଥିଲା ଆଉ ବଡ଼ିଚୁରା ବି ଥିଲା। ଆଇଟମ୍ ବହୁତ ଜିନିଷ ଥିଲା, କିନ୍ତୁ ସତ୍ କହିବାକେ ଗଲେ ଟେଷ୍ଟ ମାନେ ହେତ୍କି ଆମକୁ ଭଲ୍ ନା ଲାଗଲା କାହାକେ ବି। ଯେତ୍କି ତାମାନେ ଓଡ଼ିଶା ହୋଟେଲର ନାଁ ଅଛି, ତାମାନେ ଯେତ୍କି ମାନେ ଫୁଡ୍ ବ୍ଲଗର ମାନେ ଯେତ୍କି ତାମାନେ ପଜିଟିଭ୍ ରିଭ୍ୟୁ ଦେଇଛନ୍। ଆମର ଆକ୍ଚୁଆଲି ବହୁତ ଦିନ ପ୍ଲାନ୍ ଥିଲା ଓଡ଼ିଶା ହୋଟେଲ ଯାଇକି ଖାଇବାର, ମାନେ ଯେବେ ଗଲେ ବି ପ୍ଲାନ୍ କରୁ କିନ୍ତୁ ନାଇଁ ହେଇପାରୁଥାଇ, ବଟ୍ ଟେଷ୍ଟ ଏତ୍କି ଭଲ୍ ନା ଲାଗଲା। ତାପରେ ଏଇଟା ଆମେ ଇଭିନିଂରେ ଆସିଥିଲୁ ଫେର୍ ମାନେ ଅମ୍ଲାନ ଆଉ ସୌମ୍ୟାକେ ମିଟ୍ କରବାର୍ ଲାଗି। ବହୁତ ବର୍ଷ ଉତାରୁ ଆମେ ଏଇଟା ଭେଟ ପଡ଼ଲୁ, ବହୁତ ବଢ଼ିଆ ଲାଗଲା କଥାବାର୍ତ୍ତା ଲାଗିକି। ଆଉ ଏଇଟା ଡିନର୍ କରବାର୍ ଲାଗି ଆମେ ଯାଇଥିଲୁ। ଫାର୍ଷ୍ଟ ତାଙ୍କର ଘରକେ ଗଲୁ, ତାପରେ ଏଇଟା ଡିନର୍ କରବାର୍ ଲାଗି ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ। ତ ଏମିତିକି କଟଲା ଆଜିର ଦିନ। ଏଇଟା ଦେଖୁନ୍, କିଛିଟା ମେମୋରି ଆପଣଙ୍କ ସାଙ୍ଗେ ସେୟାର କରୁଛି ଆମର। ଚାଲୁନ୍ ଫିର୍ ଦେଖାବା ନେକ୍ସଟ ବ୍ଲଗ୍ରେ।